ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ।
ଆମେ ଗୋଟେ 1 ଘଣ୍ଟିଆ ଟୋକନ ଷ୍ଟ୍ରାଇକ୍ ବିଜୁ ଜନତା ଦଳ ତରଫରୁ ହେଉଛି, ଯେଉଁଟାକି କରିବାର ଉଦ୍ଦେଶ୍ୟ ହେଲା ବିଗତ 3-4 ବର୍ଷ ହେଲା ଏଇ ରାସ୍ତାର NH 55ର ଦୁରବସ୍ଥା ଆପଣମାନେ ସବୁବେଳେ ଜାଣିଥିବେ। ଗାଡ଼ି ମଟର ଯିବାରେ ଅସୁବିଧା ହେଉଛି, ଘଣ୍ଟା ଘଣ୍ଟା ଧରି ଗାଡ଼ି ଠିଆ ହେଉଛି। ତେଣୁ ୟାର ପ୍ରତିବାଦରେ ବର୍ତ୍ତମାନ ସୁଦ୍ଧା ଯେହେତୁ କେନ୍ଦ୍ର ସରକାରଙ୍କ ନିଦ ଭାଙ୍ଗୁନି, ସେ ନିଦ ଭାଙ୍ଗିବା ପାଇଁ ଆମେ 1 ଘଣ୍ଟିଆ ଟୋକନ ଷ୍ଟ୍ରାଇକ୍ କରିଛୁ। ଏବଂ ଆଗାମୀ ଦିନରେ ଆଗକୁ ଯେହେତୁ ବର୍ଷା ଆସୁଛି, ତେଣୁ ଏହାକୁ ନିଶ୍ଚିତ ଭାବରେ ଯଦି ତୁରନ୍ତ ନ କରାଯାଏ ତାହେଲେ ରାସ୍ତା ହୋଇପାରିବ ନାହିଁ, ଲୋକମାନଙ୍କର ଯାତାୟାତରେ ବହୁତ ଘୋର ଅସୁବିଧା ହେବ। ଏହି ପରିପ୍ରେକ୍ଷୀରେ ଆଜି ଯେହେତୁ ଆମର ବିଜୁ ଜନତା ଦଳର ବିଜୁ ପଟ୍ଟନାୟକର ଶ୍ରାଦ୍ଧ ଦିବସ ଅଛି, ଏହି ଅବସରରେ ତାଙ୍କୁ ଆମେ ଚେତାଇ ଦେଇଛୁ, ଯଦି ଜଲ୍ଦି ତାର ରାସ୍ତାର ମରାମତିଠୁ ଆରମ୍ଭ କରି କମ୍ପ୍ଲିଟ୍ ନ କରିବେ, ବାଇପାସ୍ କମ୍ପ୍ଲିଟ୍ ନ କରିବେ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ରାସ୍ତା ରୋକ ହେବ। ସେଥିପାଇଁ ଦାୟୀ ରହିବେ ବିଜେପି ସରକାର। ଆମର ଟୋଟାଲ ଅନୁଗୁଳ ଠାରୁ ଆପଣ ବରପାଳ ଜାଗା ଦେଖିଥିବେ, ଆପଣ ପୁରା ରାସ୍ତା ସାରା ବହୁତ କଦର୍ଯ୍ୟ ରାସ୍ତା ଅଛି ଏବଂ ବହୁତ ମନ୍ଥର ଗତିରେ କାମ ହେଉଛି। ଯେହେତୁ ମନ୍ଥର ଗତିରେ କାମ, ଆଗକୁ ବର୍ଷା ଆସିବା ଯୋଗୁଁ ଏ ପ୍ରୋବ୍ଲେମଟା ହେବ ଏବଂ ବାଇପାସ୍ ଟୋଟାଲି କୌଣସି ପ୍ରକାର କାର୍ଯ୍ୟକ୍ରମ ହୋଇପାରୁନାହିଁ। ବାଇପାସ୍ରେ ଯଦି ହେଭି ଭେହିକିଲ୍ ନ ଯିବ, ଆଗାମୀ ଦିନରେ ବର୍ଷା ଦିନରେ ବହୁତ ଅସୁବିଧାକୁ ପୁଣି ସମ୍ମୁଖୀନ କରିବାକୁ ପଡ଼ିବ। ଏହା ହେଲା ଆମର ଉଦ୍ଦେଶ୍ୟ। ବର୍ତ୍ତମାନ ଅନୁଗୁଳରେ ହେଉଛି, ବରପାଳରେ ହେଉଛି, ଢେଙ୍କାନାଳରେ ହେଉଛି, ଗୁଡ଼ିଆକାଟଣୀରେ ହେଉଛି, ଏ ଟୋଟାଲି ପାଲହଡ଼ାରେ ହେଉଛି। ଏ ରାସ୍ତାର ଟୋଟାଲ କିଭଳି ଭାବରେ ଯେତେ ଜଲ୍ଦି ପାରିବ କରାଯିବ, ଏଇଟା ହେଲା ଆମର ଗୋଟେ ପ୍ରେରଣା। ବିଜେପି ଦଳର ଗଡ଼କରୀଙ୍କୁ ମଧ୍ୟ ଏହା ଗୋଟେ ଆମର ପ୍ରେରଣା ଦେଲୁ ଯେ ଆଗାମୀ ଦିନରେ ନହେଲେ ବହୁତ ବଡ଼ ଧରଣର ଆନ୍ଦୋଳନ ସୃଷ୍ଟି ହେବ।
ଆଜି ବର୍ତ୍ତମାନ ଯେଉଁ ରାସ୍ତାର ଉନ୍ନତିକରଣ ହେଇପାରୁନି, ସେଥିପାଇଁ ଆଜି ଷ୍ଟ୍ରାଇକ୍ ହେଇଛି।
କେତେ ସଫଳ ଲାଗୁଛି ଆପଣଙ୍କୁ?
ବହୁତ ଜୋର ସଫଳ ହେଇଛି, କାରଣ ଦେଖ ଆପଣମାନେ ଦେଖିପାରୁଥିବେ ବହୁତ ମାତ୍ରାରେ ଲୋକ ଏହାକୁ ସମର୍ଥନ କରୁଛନ୍ତି। ବର୍ତ୍ତମାନ ଆମର ଅନୁଗୁଳ ହେଉଛି, ବରପାଳରେ ହେଉଛି, ଆମର ଛେଣ୍ଡିପଦାରେ ହେଉଛି, ଗୁଡ଼ିଆକାଟଣୀରେ ହେଉଛି, ଢେଙ୍କାନାଳରେ ହେଉଛି। ନେତୃତ୍ୱ ବର୍ତ୍ତମାନ ଆମେ ସବୁ ବିଜେଡ଼ିର ସମସ୍ତ କର୍ମକର୍ତ୍ତାମାନେ ଯେହେତୁ ଅନୁଗୁଳର ବିକାଶ ପାଇଁ ଆମେ ସମସ୍ତେ ପ୍ରୟାସ ଜାରି କରିଛୁ। କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ ଯୋଗୁଁ ଆଜି ଅନୁଗୁଳ ସବୁଠୁ ଅଧିକ କର ଦେଇ ଆଜି ବର୍ତ୍ତମାନ ରାସ୍ତାର ସମ୍ମୁଖୀନ ହେଉଛୁ, ଯେଉଁ ରାସ୍ତାରେ କି ଗାଡ଼ି ମଟର ଚଳାଚଳ କରୁଛି, କିନ୍ତୁ ତା'ର କୌଣସି ସୁଫଳ ଆଜି ହେଇପାରୁନି। ଏଥିପାଇଁ ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାର ଦାୟୀ।
ଅନୁଗୁଳ ଜିଲ୍ଲା ଯୁବ ଜନତା ଦଳର ଉପସଭାପତି ଅଛି ଏବଂ ଆମର ଅନୁଗୁଳ ପୌରାଞ୍ଚଳର 19 ନମ୍ବର ୱାର୍ଡ଼ର କାଉନସିଲର। ଆଜି ଯେଉଁ 1 ଘଣ୍ଟିଆ ଅବରୋଧ ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁଙ୍କ ନେତୃତ୍ୱରେ ତାଙ୍କର ଆହ୍ୱାନ କ୍ରମରେ ଆଜି ଆମେ 1 ଘଣ୍ଟିଆ ରାସ୍ତା ରୋକ କରିଥିଲୁ। ସମ୍ପୂର୍ଣ୍ଣ ଆମର ଢେଙ୍କାନାଳ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁନ୍ସିର 7ଟି ଯାକ ବିଧାନସଭା କ୍ଷେତ୍ରରେ ଆମର ଏଇଭଳି ଭାବରେ ଆଜି 1 ଘଣ୍ଟିଆ ରାସ୍ତା ରୋକ କରାଯାଇଛି। କାରଣ କେନ୍ଦ୍ର ସରକାରଙ୍କର ଯେଉଁ ବୈମାତୃକ ମନୋଭାବ, ସେ ଦୀର୍ଘ 10 ବର୍ଷ 12 ବର୍ଷ ହେବ ଆମର ଏଇ ଯେଉଁ ଜାତୀୟ ରାଜପଥକୁ ସେ ତାଙ୍କର କାମ ହାତକୁ ନେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯାହାଫଳରେ କି ବିଭିନ୍ନ ଜାଗାରେ ଏବଂ ସବୁଦିନ ଆକ୍ସିଡେଣ୍ଟ ବହୁତ ପରିମାଣରେ ହେଉଛି। ତାକୁ କେମିତି ଯଥାଶୀଘ୍ର ପୂରଣ କରିବା ପାଇଁ ଆମର ଏଇ ଧାରଣା ଆଜି ଥିଲା। ଲାଗୁଛି ତ ଲୋକମାନଙ୍କର ସମର୍ଥନ ଥିଲା, ଲୋକମାନେ ନିଜେ ନିଜେ ଆଜି ରାସ୍ତା ରୋକରେ ଆସି ସାମିଲ ହୋଇଥିଲେ ଏବଂ ଲୋକମାନେ ସମସ୍ତଙ୍କର ଏଇଟା ମୁଖ୍ୟ ଦାବି ଅଛି କି ଆମର ଯଥାଶୀଘ୍ର ଏଇ ମାନେ ରାସ୍ତାଟି କ୍ଲିଅର ହେଇଯାଉ।